ଆରମ୍ଭ ହୋଇଛି ଆଦି ମହୋତ୍ସବ-୨୦୨୫। ଆଦିବାସୀ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଏବଂ ଖାଦ୍ୟର ଅଦ୍ଭୁତ ସମାହାର। ନୂଆଦିଲ୍ଲୀ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ମହୋତ୍ସବର ଆସର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହୋଇଛି ଆଦି ମହୋତ୍ସବ-୨୦୨୫। ଦୀର୍ଘ 9 ଦିନ ଧରି ରାଜଧାନୀ ଦିଲ୍ଲୀରେ ଜମିବ ଆଦିବାସୀ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଏବଂ ଖାଦ୍ୟର ଆସର। ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଭିଭାଷଣରେ କହିଛନ୍ତି, ଜନଜାତି ସମୁଦାୟକୁ ବଜାର ସହିତ ଯୋଡ଼ିବା ପାଇଁ ରାସ୍ତା ଦେଖାଇଛି ଏପରି ଉତ୍ସବ। ଶିକ୍ଷା, ସ୍ୱାସ୍ଥ୍ୟସେବା ସବୁ କ୍ଷେତ୍ରରେ ଭାରତ ଆଗକୁ ବଢ଼ୁଛି। ଜନଜାତିର ଅସ୍ମିତା ପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ଆଦିବାସୀଙ୍କ ବିକାଶ ଏକାନ୍ତ ଆବଶ୍ୟକ।
आदि महोत्सव जनजातीय विरासत को प्रस्तुत करने और उसे प्रोत्साहित करने का एक प्रमुख आयोजन है। ऐसे उत्सव जनजातीय समाज के उद्यमियों, शिल्पकारों और कलाकारों को मार्केट से जुड़ने का बहुत अच्छा अवसर प्रदान करते हैं। पिछले वर्ष फरवरी में ही यहाँ आयोजित आदि महोत्सव में मुझे वेंचर कैपिटल फंड for scheduled tribes के शुभारंभ का अवसर मिला जाए। मुझे बताया गया है कि अनेक वेंचर कैपिटल मीट्स का आयोजन किया गया है। मैं आशा करती हूँ कि ऐसे प्रयासों से एक मजबूत ट्राइबल एंटरप्रेन्योरशिप इकोसिस्टम विकसित किया जाएगा।
ରାଷ୍ଟ୍ରପତିଙ୍କ ସମେତ ସମାରୋହରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ, ରାଷ୍ଟ୍ରମନ୍ତ୍ରୀ ଦୁର୍ଗାଦାସ ଉଇକେ, ସାଂସଦ ବାଂସୁରୀ ସ୍ୱରାଜ ମଧ୍ୟ ଉପସ୍ଥିତ ରହିଥିଲେ।
ଦିଲ୍ଲୀରେ ଲୋକମାନେ ଏଇ ଯେଉଁ ଜନଜାତୀୟ ମାନେ ବିଭିନ୍ନ ପ୍ରକାର ଖାଇବା ପିଇବାଠୁ ଧରିକିରି ନାଚ ଗୀତ ଆଉ ସେମାନେ ଯେଉଁ ତିଆରି କରୁଥିବା ବସ୍ତ୍ର ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ଦେଖିବେ ଆଉ ସେଥିରେ କିଣିବେ, ଆଉ ଏ ତା ଦ୍ୱାରା ଏ ତାର ପ୍ରଚାର ପ୍ରସାର ହେବ ଏବଂ ଏ ତାଙ୍କର ଜୀବନ ଜୀବିକାରେ ସେଇଟା କାମରେ ଆସିବ।
आदि महोत्सव के माध्यम से जो समूचे देश में जो हमारे जनजाति भाई बहन रहते हैं, उनका वन उत्पाद है, कृषि उत्पाद है और अन्य जो परंपरागत सांस्कृतिक धरोहर उनको हेरिडिटली प्राप्त हुई है, उसको एक उचित मंच देने के लिए आज ये आदि महोत्सव यहाँ पर संपन्न हो रहा है, जिसमें पूरे देश भर के 30 राज्यों और विविध प्रदेशों से लोग आए।
ମହୋତ୍ସବରେ 240ଟି ବିଭିନ୍ନ ଷ୍ଟଲ୍ ସହ 25ଟି ଖାଇବା ଷ୍ଟଲ୍ ଏବଂ 3ଟି ଅନ୍ତରାଷ୍ଟ୍ରୀୟ ଆଦିବାସୀ ଷ୍ଟଲ୍ ମଧ୍ୟ ରହିଛି। ଓଡ଼ିଶାର ଆଦିବାସୀ କଳା, ସଂସ୍କୃତି, ଖାଦ୍ୟ ପରମ୍ପରା ଏବଂ ହସ୍ତଶିଳ୍ପକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମ ଭଳି ବିଭିନ୍ନ ସ୍ଥାନରୁ ଆଦିବାସୀମାନଙ୍କର ଷ୍ଟଲ୍ ଲାଗିଛି।
ଧାନର କାରିଗର ଧାନର ଗୋଟେ ଗୋଟେ ଧାନକୁ ବନ୍ଧା କରି ହାତରେ ତିଆରି କରୁଛି। ଯେଉଁ ଜଗନ୍ନାଥ ତିଆରି ହେଇଛି, ଗଣେଶ ତିଆରି ହେଉଛି, ବଳଭଦ୍ର ତିଆରି ହୋଇଛି, କୃଷ୍ଣାଜୀ ତିଆରି ହେଉଛି, ଯେଉଁ ଭଗବାନ ହେଉଛି ସେଇଟା ତିଆରି କରୁଛି। ଓଡ଼ିଶାର ଧାନ ଆଣିଛି, ବାଉଁଶ ଆଣିଛି, ସୂତା ଆଣିଛି।
ବହୁତ ଖୁସି ଲାଗୁଛି। ଏଇ ଯେଉଁ କାରିଗର ଆସିଛନ୍ତି କୋକଡ଼ା କୋଷାଗୁମୁଡ଼ାର କୁକୁଡ଼ି ସେମଲା ପଞ୍ଚାୟତର ଲିମ୍ବଟା ଗାଁର। ଏଇଠି ଧାନରେ କେବଳ ଏଇ ମୂର୍ତ୍ତି ହିଁ ନାହିଁ ଯେଉଁଟା ଆମେ ଦେଖୁଛୁ, ଏଇଟା ହେନେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ବନାନ୍ତି। ରାକ୍ଷୀ ସମୟରେ ରାକ୍ଷୀ ବନେଇବେ। ତେଣୁ ବିଭିନ୍ନ ଉତ୍ସବ ସମୟରେ ଧାନରୁ ହିଁ ବିଭିନ୍ନ ପ୍ରକାର ବନେଇବେ, ଯେଉଁଟା ସେ ସମୟରେ ସେ ପର୍ବପର୍ବାଣି ପାଇଁ ଉପଯୋଗିତା ହେ। ତେଣୁକରି ଏବେ ଆସିକି ଆମର ପାର୍ଲାମେଣ୍ଟ ସେଗମେଣ୍ଟରୁ ଭଉଣୀମାନେ ଏଇଠି ଦିଲ୍ଲୀ ଦରବାରରେ, ନୂଆ ରାଜଧାନୀରେ, ଦେଶ ରାଜଧାନୀରେ ନେଇକି ତାଙ୍କର ଜିନିଷପତ୍ର ବିକାବିକି କରୁଛନ୍ତି। ବହୁତ ଖୁସି ଲାଗିଲା।
ଆଦି ମହୋତ୍ସବରେ ବିଭିନ୍ନ ସାମଗ୍ରୀ କିଣିପାରିବେ ଲୋକେ। ଏହା ସହ ଖାଣ୍ଟି ଆଦିବାସୀ ଖାଦ୍ୟପେୟର ମଧ୍ୟ ମଜା ଉଠାଇ ପାରିବେ ଦିଲ୍ଲୀବାସୀ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନିରୋଜ ରାଠୋରଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।